ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ବହିର ସପ୍ତମ ଶ୍ରେଣୀ ଗଣିତ ବହିର ଆମେ ତୃତୀୟ ଅଧ୍ୟାୟ ମୌଳିକ ଜ୍ୟାମିତିକ ଚିତ୍ର ବିଷୟଟି ଆଲୋଚନା କରିବା। ଠିକ ଅଛି, ତ ଚାଲ ଡେରି ନକରି ଶୀଘ୍ର ହିଁ ଭିଡ଼ିଓଟି ଆରମ୍ଭ କରିବା। ତ ଦେଖ, ମୌଳିକ ଜ୍ୟାମିତିକ ଚିତ୍ର ତୁମେ ଏହା ସମ୍ପର୍କରେ ଚତୁର୍ଥରେ, ପଞ୍ଚମରେ, ଚତୁର୍ଥ ଶ୍ରେଣୀ, ପଞ୍ଚମ ଶ୍ରେଣୀ ଆଉ ଷଷ୍ଠ ଶ୍ରେଣୀରେ ମଧ୍ୟ ବହୁତ କିଛି ତମେ ପଢ଼ିଛ। ଠିକ ଅଛି, ତ ଆଜିକା ଭିଡ଼ିଓରେ ଆମେ ଏଇସବୁ ଜିନିଷ ପୁଣି ଆଲୋଚନା କରିବା ଆଉ ୟା ସହିତ କିଛି ପ୍ଲସ୍ ମଧ୍ୟ କରିବା। ଠିକ ଅଛି, ତ ଦେଖ, ମୌଳିକ ଜ୍ୟାମିତିକ ଚିତ୍ରରେ ପ୍ରଥମେ ତମର ଜାଣିବା ପାଇଁ ଯେଉଁଟାକି ଆମେ ପୂର୍ବ ଶ୍ରେଣୀରେ କିଛି ଆଲୋଚନା କରୁଛୁ ସେ ବିଷୟ ଟିକେ ମନେ ପକାଇଦେବା କିଛି। ଦେଖ, ଯେଉଁ ଜ୍ୟାମିତିକ ଚିତ୍ର ସାଧାରଣତଃ ସର୍ବପ୍ରଥମେ ଆମର ଆରମ୍ଭ ହେଇଯାଏ, କେଉଁଥିରୁ ଆରମ୍ଭ ହେଇଯାଏ? ବିନ୍ଦୁରୁ ନା, ବିନ୍ଦୁ। ଠିକ ଅଛି, ତ ବିନ୍ଦୁ ଯେତେବେଳେ ଆରମ୍ଭ ହେଇଯାଏ, ବିନ୍ଦୁ ପରେ ଆମର ବିନ୍ଦୁ ବିନ୍ଦୁ ଯେତେବେଳେ ଯୋଡ଼ିଦେବା ହେଲା, ସେତେବେଳେ ଗୋଟେ ହେଇଯାଏ ଆମର ରେଖାଖଣ୍ଡ। କ'ଣ ହେଇଯାଏ? ରେଖାଖଣ୍ଡ ହେଇଯାଏ। ରେଖାଖଣ୍ଡ, ରେଖାଖଣ୍ଡ। ଓକେ, ଯେତେବେଳେ ବିନ୍ଦୁ ବିନ୍ଦୁକୁ ଆମେ ଯୋଡ଼ିଦେବା ସେତେବେଳେ ଗୋଟେ ହେଇଯିବ ରେଖାଖଣ୍ଡ। ତମେ ତମର ବହି ମଧ୍ୟ ବାହାର କରିକି ତମେ ସେଇଠି ମଧ୍ୟ ଏସବୁ ପାଠ ଦେଖିପାରିବ। ଏକ୍ଜାକ୍ଟ ତମ ବହିର ହିଁ ଏଇଟା PDF। ଠିକ ଅଛି, ତ ଏଇ ଯେଉଁ ରେଖାଖଣ୍ଡ ଏଇଟା ତମେ ଜାଣିଛ, ଯେତେବେଳେ ରେଖାଖଣ୍ଡର ଏଇ ରେଖାଖଣ୍ଡ ଯେତେବେଳେ ରେଖାଖଣ୍ଡର ଯଦି ଗୋଟେ ମୁଣ୍ଡରେ ତୀର ଥାଏ, ଏଇଠୁ ଆରମ୍ଭ ବିନ୍ଦୁ, ତୀର ମାନେ ଯେଉଁ ପଟେ ହଉ ତୀରଟା, ଠିକ ଅଛି, ତ ଏଇଠୁ ଆରମ୍ଭ ବିନ୍ଦୁ, ଆରମ୍ଭ ବିନ୍ଦୁ ଏ ତୀର ମାନେ ଏପଟେ ଆହୁରି ବହୁତ ଲମ୍ବି ପାରିବ ସେ। ଠିକ ଅଛି, ତ ଏଇ ଯେଉଁ ଜିନିଷଟା ତାକୁ କୁହାଯାଏ ଆମର ରଶ୍ମି। କ୍ଲିୟର? ଦେଖ, ମାନେ ଆରମ୍ଭ ବିନ୍ଦୁରୁ ଗୋଟିଏ ଜାଗାରୁ ଯଦି ଆରମ୍ଭ ହେଇକି ସରଳ ଭାବରେ ଯଦି ଗୋଟେ ଦିଗରେ ଗତି କରୁଛି ତ ସିଏ ହେଇଯିବ ଆମର ରଶ୍ମି। ଠିକ ଅଛି, ତ ରଶ୍ମି ବକ୍ରରେଖା ପରି ବି ହେଇପାରେ, ବକ୍ର ଯଦି ବଙ୍କା ବି ହେଇପାରେ। ଠିକ ଅଛି, ତ ଯଦି ତାର ମୁଣ୍ଡରେ ଗୋଟେ ଏମିତି ତୀର ଚିହ୍ନ ଟାଇପର ଦେଖାଉଛି ତ ଆମେ ଭାବିଦେବା ସେଇଟା ଗୋଟେ ରଶ୍ମି। ଠିକ ଅଛି, କିନ୍ତୁ ଯଦି ରେଖାର ମଝିରେ ଯଦି ତୀର ଚିହ୍ନ ନାହିଁ ବା ଶେଷରେ ତୀର ଚିହ୍ନ ନାହିଁ ତ ଆମେ ସେଇଟା ଭାବିବା କ'ଣ? ସେଇଟା ଗୋଟେ ରେଖାଖଣ୍ଡ। ଓକେ, ତ ରଶ୍ମି ଜାଣିଲ। ଏବେ ଦେଖ ସରଳ ରେଖା। ସରଳ ରେଖା କାହାକୁ କହିବା? ସରଳ ରେଖା, ତ ସରଳ ରେଖା ହେଉଛି ଗୋଟିଏ ରଶ୍ମି, ଗୋଟିଏ ଆରମ୍ଭ ହେଇକି ଗୋଟେ ବିନ୍ଦୁରୁ ଦୁଇ ଦିଗରେ ଯଦି ଗତି କରୁଛି ସମାନ ଭାବରେ ଆଉ ସରଳ ଭାବରେ ସିଧା ପୁରା, ତ ସେଇଟାକୁ କହିବା ଆମେ ସରଳ ରେଖା। ରଶ୍ମି ଗୋଟେ ରଶ୍ମି ଦୁଇ, ଗୋଟେ ବିନ୍ଦୁରୁ ଦୁଇଟା ରଶ୍ମି ଯଦି ଏକ ସିଧା ଭାବରେ ଗୋଟେ ଦିଗରେ ଯୋଉଟା ଗତି କରିବ ଅଲଗା ସିଧା ଭାବରେ, ଠିକ ଅଛି, ତ ସେଇଟା ହେଇଯିବ ଆମର ସରଳ ରେଖା। ଓକେ, ବୁଝିପାରିଲ ନା? ତ ସରଳ କନସେପ୍ଟ କ୍ଲିୟର ହେଲା। ସରଳ ରେଖା କହିଲେ ଗୋଟିଏ ମାନେ ସିଧା ଥିବ, ଠିକ ଅଛି, ଆଉ ଦୁଇ ମୁଣ୍ଡରେ ତୀର ଥିବ, ମାନେ ଇଏ ଶେଷ ନାହିଁ, ଇଏ ଯେତେ ଲମ୍ବିବ ସେତେ ଲମ୍ବି ପାରିଥିବ। ଠିକ ଅଛି, ତ ସରଳ ରେଖାର କେବେ ଶେଷ ନାହିଁ, ଇଏ ଯେତେ ଦୂର ତମେ ଚାହିଁଲେ ଲମ୍ବି ପାରିବ, ତୀର ଅଛି। ରଶ୍ମିର ଗୋଟେ ଆଦ୍ୟ ବିନ୍ଦୁ ଅଛି ହେଲା, ଆଉ ଏହାର ଶେଷ ବିନ୍ଦୁ ନାହିଁ। କିନ୍ତୁ ରେଖାଖଣ୍ଡର କିନ୍ତୁ ଏଇଠୁ ଆସିକି ଏ ଜାଗାରେ ସରିଯିବ। ଠିକ ଅଛି, ସେଇଟା ହେଇଯିବ ଆମର ରେଖାଖଣ୍ଡ। ଓକେ, ଏବେ ଆମେ ଚାଲିଯିବା, ଦେଖ ଆଉ କିଛି ନୂଆ ଜିନିଷ, ଯେମିତି ଆମେ କୋଣ ସମ୍ପର୍କରେ ପଢ଼ିଥିଲୁ। ଠିକ ଅଛି, କୋଣର ପ୍ରକାର ଭେଦ, ଆମର କି କି କୋଣ ଅଛି ସେଦିନ ଆମ ଯେଉଁ ପଞ୍ଚମ ଶ୍ରେଣୀର କ୍ଲାସ୍ ହେଇଥିଲା ସେଠି ସବୁ ଆଲୋଚନା ହେଇଥିଲା। ତ ଦେଖ, ତମ ଏଠି ଦେଖିଦିଅ, କୋଣ ହେଉଛି ଆମର ତିନି ପ୍ରକାର। ଠିକ ଅଛି, ତ କୋଣ ସମ୍ପର୍କରେ ଟିକେ ଦେଖିଦେବା। ଦେଖ, କୋଣ ହେଉଛି ମନେକର ଏଠି ଦେଖିଦିଅ, କୋଣ ହେଉଛି ଆମର ଏଠି ଗୋଟେ ବିନ୍ଦୁ। ଠିକ ଅଛି, ଏ ବିନ୍ଦୁରୁ ଯଦି ଦୁଇ ରଶ୍ମି, ଠିକ ଅଛି, ଦୁଇ ରଶ୍ମି ଯଦି ବିପରୀତ ଦିଗରେ ଗତି କରୁଛି, ଠିକ ଅଛି, ଗୋଟେ ଦିଗରେ ନାହିଁ, ବିପରୀତ ଦିଗରେ ଯଦି ଗତି କରୁଛି, ତ ଆମେ ସେଇଟା ଭାବିଦେବା କ'ଣ ଯେ ସେଇଟା ହେଇଯିବ ଆମର ଗୋଟେ କ'ଣ, ଆମର ଏଠି ଗୋଟେ କୋଣ ସୃଷ୍ଟି ହେବ। ଓକେ, ଗୋଟିଏ ଆମର ବିନ୍ଦୁରୁ ଦୁଇ ରଶ୍ମି ଯଦି ବିପରୀତ ଦିଗରେ ଗତି କରୁଛି, ତ ସେତେବେଳେ ଏଠି ଗୋଟେ କ'ଣ ତିଆରି ହେଉଛି? ଆମର କୋଣଟା ତିଆରି ହେଉଛି। ଠିକ ଅଛି, ଗୋଟିଏ ବିନ୍ଦୁରୁ ଦୁଇଟି ରଶ୍ମି ବିପରୀତ ଦିଗରେ ଗତି କଲେ ସେଠି ଗୋଟେ ଆମର କୋଣ ସୃଷ୍ଟି ହେଉଛି। ତ ଏଇ କୋଣ ଆମର ତିନି ପ୍ରକାର। ଠିକ ଅଛି, ଗୋଟିଏ ହେଉଛି ଆମର ସ୍ଥୂଳ କୋଣ, ସମକୋଣ ଆଉ ସୂକ୍ଷ୍ମ କୋଣ। ଠିକ ଅଛି, କୋଣ ଆମର କେତେ ପ୍ରକାର? ତିନି ପ୍ରକାର: ସ୍ଥୂଳ କୋଣ, ସମକୋଣ ଆଉ ଆମର ସୂକ୍ଷ୍ମ କୋଣ। ଠିକ ଅଛି, ତ ଦେଖ, ସେଇ କୋଣ ଗୁଡ଼ିକ ବିଷୟରେ ଟିକେ ଦେଖିଦିଅ। ଯଦି ଆମର ସ୍ଥୂଳ କୋଣ ହେଲା, ସ୍ଥୂଳ କୋଣ ସିଏ ହେଇଯିବ ଆମର 90 ଡିଗ୍ରୀରୁ କମ୍। କ'ଣ ହେଇଯିବ? 90 ଡିଗ୍ରୀରୁ କମ୍। ଆଉ ଯଦି ସମକୋଣ ହେଲା, ସିଏ ହେଇଯିବ ଠିକ୍ 90 ଡିଗ୍ରୀ, ଠିକ୍ 90 ଡିଗ୍ରୀ। ଓକେ, ଆଉ ଯଦି ସ୍ଥୂଳ କୋଣ ହେଲା, ସେ କେତେ? 90 ଡିଗ୍ରୀରୁ ଅଧିକ। ଓକେ, ତ ଇଏ ଥିଲା ଆମର ବେସିକ କୋଣ ଉପରେ ଧାରଣା। ତ ଏଇ କୋଣକୁ ନେଇକି ଆମର ଯେଉଁ ଆବଦ୍ଧ ଚିତ୍ର ଯାକ ଅଛି, ସେସବୁ ମଧ୍ୟ ଅଛି, ଆମେ ପରବର୍ତ୍ତୀ କ୍ଲାସରେ ପଢ଼ିବା। ଦେଖ, ଏବେ ଆଉ ଟିକେ ଜାଣିଦେବା। ଦେଖ, ବିଭିନ୍ନ ପ୍ରକାର ସରଳ ରୈଖିକ ଆବଦ୍ଧ ଚିତ୍ର ସବୁ ଅଛି। ଆବଦ୍ଧ ଚିତ୍ର ମାନେ କ'ଣ? ଯେଉଁଟା ପୁରା ବନ୍ଦ ଥିବ ଏମିତି। ସେ ଭିତରେ କିଏ ଅଛି ଆମର? ସେ ଭିତରେ ଆମର ତ୍ରିଭୁଜ ଅଛି ଆଉ ଚତୁର୍ଭୁଜ। ତମେ ପଢ଼ିଥିବ ତ୍ରିଭୁଜ କଥା ଆଉ ଚତୁର୍ଭୁଜ। ତ ତ୍ରିଭୁଜ ଭିତରେ ଆମର କ'ଣ? ତ୍ରିଭୁଜକୁ ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି କୋଣ ହିସାବରେ। ମନେ ଅଛି ନା? ତ୍ରିଭୁଜକୁ କୋଣ ହିସାବରେ ତିନି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ? ଗୋଟେ ହେଉଛି ଆମର ସମକୋଣୀ। ଦେଖ, ଏଠି କହିଦେଉଛି ତ୍ରିଭୁଜ। ତ ଗୋଟେ ହେଉଛି ସମକୋଣୀ, ଠିକ ଅଛି। ଅନ୍ୟଟି ହେଉଛି ଆମର ସ୍ଥୂଳକୋଣୀ ବା ହଁ, ସ୍ଥୂଳକୋଣୀ। ଆଉ ଗୋଟେ ହେଉଛି ଆମର ସୂକ୍ଷ୍ମକୋଣୀ। ତ ଏହିପରି ଭାବରେ ଆମର ତ୍ରିଭୁଜ କେତେ ପ୍ରକାର ରହିଛି? ତିନି ପ୍ରକାର ତ୍ରିଭୁଜ କୋଣ ଅନୁସାରେ। ସେମିତି ଆମର ବାହୁ ଅନୁସାରେ ମଧ୍ୟ ରହିଛି ଆମର ତ୍ରିଭୁଜ। ଠିକ ଅଛି, ଏହାର ପୁରା ଡିଟେଲ୍ସର ଗୋଟେ ଭିଡ଼ିଓ ମୁଁ ଚ୍ୟାନେଲକୁ ଅପଲୋଡ଼ କରିବି, ସେଇଥିରୁ ମଧ୍ୟ ତମେ ଶିଖିପାରିବ। ଏବେ ବିଷୟବସ୍ତୁ ଉପରେ ଯିବା। ଦେଖ ତ, ଦେଖ, ସରଳ ରୈଖିକ କ୍ଷେତ୍ରର ଶୀର୍ଷ, କୋଣ, ବାହୁ, ବକ୍ରରୈଖିକ ଚିତ୍ର, ଯେଉଁଟାକି ଆମର ବୃତ୍ତ, ବ୍ୟାସ, ବ୍ୟାସାର୍ଦ୍ଧ, ଜ୍ୟା, ବୃତ୍ତକଲା, ବୃତ୍ତଖଣ୍ଡ, ଅର୍ଦ୍ଧବୃତ୍ତ, ବୃତ୍ତର ଅନ୍ତର୍ଦେଶ, ବହିର୍ଦେଶ, ଏ ସମସ୍ତ ତଥ୍ୟ ତମେ ପୂର୍ବ କ୍ଲାସରେ ସବୁ ଆଲୋଚନା କରିଛ। ଠିକ ଅଛି, ତ ବର୍ତ୍ତମାନ ଆମେ କରାହେଇଛି, ପଞ୍ଚମରେ ପଢ଼ା ହେଇଛି, ଷଷ୍ଠରେ ପଢ଼ା ହେଇଛି। ଠିକ ଅଛି, ତ ଏଇ ଯେଉଁ ଜିନିଷ ଉପରେ ପୁରା ଟୋଟାଲ ଗୋଟେ ମୁଁ ଏକ ଭିଡ଼ିଓ ବନେଇଦେବି। ଠିକ ଅଛି, ଏଇ ଯେଉଁ କନସେପ୍ଟ ଉପରେ। ଓକେ, ତ ସେଇଠି ତମେ ତମ କ୍ଲାସ୍ ଯେଉଁ ପ୍ଲେ ଲିଷ୍ଟ ଅଛି, ତାହିଁରେ ହିଁ ଅପଲୋଡ଼ କରିଦେବି, ସେଇଠିରୁ ମଧ୍ୟ ତମେ ଦେଖିପାରିବ। ଏବେ ଦେଖ, ଏଇ ଯେଉଁ ଜିନିଷକୁ ଏଠି ବେସିକ ଭାବରେ ଆମକୁ ବୁଝା ହେଇଛି। ଦେଖ, ତମ ବହିରେ ମଧ୍ୟ ଦେଖିପାରିବ। ଦେଖ, 1 ନମ୍ବର କ'ଣ ଦିଆହେଇଛି? ଏ ଭିତରୁ ଆମର ମଧ୍ୟରେ ରେଖା, ରଶ୍ମି ଆଉ ରେଖାଖଣ୍ଡ ଚିହ୍ନଟ କର। ତ ସିମ୍ପଲ ଦେଖ, ଏ ମୁଣ୍ଡରେ ଗୋଟେ ତୀର ଅଛି ଆଉ ଏଇଟା ଗୋଟେ ଆଦ୍ୟ ବିନ୍ଦୁ ଅଛି, ତାମାନେ ଏଇଟା ହେଇଯିବ କ'ଣ ଆମର? ଏଇଟା ଲେଖିଦେବା ରଶ୍ମି। ଠିକ ଅଛି, ଏବେ ଦେଖ, ଏଇଟାର ଆଦ୍ୟ ବିନ୍ଦୁ ଗୋଟେ ଆଉ ଏଠି ତୀର ଚିହ୍ନ ନାହିଁ, ତାମାନେ ଏଇଟା ହେଇଯିବ ଆମର କ'ଣ? ରେଖା। ଆମର ଏଇଟା ହେଇଯିବ ରେଖାଖଣ୍ଡ, ରେଖାଖଣ୍ଡ। ଓକେ, ଠିକ ସେହିପରି ଦେଖ, ଏଇଟା ଆମର ଦେଖ ଦୁଇ ଆଡ଼େ ଅଛି ତୀର ଚିହ୍ନ ଆଉ ସରଳ ଭାବରେ ଅଛି, ସିଧା ବି ଅଛି। ତ ଏଇଟା ହେଇଯିବ ଆମର କ'ଣ? ସରଳ ରେଖା, ସରଳ ରେଖା। ଓକେ, ତାପରେ ଦେଖ ଏଇ 2 ନମ୍ବର, ବୁଝିପାରିଲ ସମସ୍ତେ ଏଇଟା? ଏବେ ଦେଖ, 2 ନମ୍ବର ସେ କହିଛି ସୂକ୍ଷ୍ମକୋଣ, ସମକୋଣ ଆଉ ସ୍ଥୂଳ କୋଣ କୋଉଟା? ମୁଁ ଏବେ ଜଷ୍ଟ ଏବେ ତମକୁ ଏଠି କହିଥିଲି କି ନାଇଁ? ଏ ଜାଗାରେ ଦେଖ, ସୂକ୍ଷ୍ମକୋଣ 90ରୁ କମ୍, ସମକୋଣ ଠିକ 90 ଡିଗ୍ରୀ ଆଉ ସ୍ଥୂଳ କୋଣ ହେଉଛି ଆମର 90ରୁ ଅଧିକ। ଠିକ ଅଛି, ତ ଦେଖ, ବର୍ତ୍ତମାନ ଏ ଜାଗାକୁ ଆମେ ଆସିଯିବା। ଏଠି ଦେଖ, ଏଇ ଯେଉଁ କୋଣଟା ଆମର କ'ଣ 90ରୁ ଅଧିକ, ତାମାନେ ଏଇଟା ସିମ୍ପଲ ହେଇଯିବ କ'ଣ ଆମର ସ୍ଥୂଳ କୋଣ। ଠିକ ଅଛି, ଏଇଟା ହେଇଯିବ ସ୍ଥୂଳ କୋଣ।
ତାପରେ ଏଇଟା ଦେଖ, ଏଇଟା ହେଉଛି ଠିକ 90 ଡିଗ୍ରୀ ଲାଗୁଛି ନା ଏଇଟା? ଠିକ ଅଛି। ତ ଏଇଟା ହେଇଯିବ ଆମର ସମକୋଣ, ସମକୋଣ। ଓକେ, ଏଇ ଜିନିଷଟା ଦେଖ, 90ରୁ କମ୍ ଲାଗୁଛି। ଠିକ ଅଛି। ତ ଏମିତି ଯଦି ଦେଖ, ଏଇଟା ତାମାନେ ଯଦି ସିଧା ହେଇଥାନ୍ତା, 90ରୁ ଅଧିକ ହେଇଥାନ୍ତା। ତ ଏଇଟା ଯୋଉଟା ଅଛି ଆମର, ତାମାନେ ଏଇ ଯୋଉ କୋଣଟା, ଏଇଟା ହେଇଛି ଆମର 90ରୁ କମ୍, 90ରୁ କମ୍, 90 ଡିଗ୍ରୀରୁ କମ୍। ଠିକ ଅଛି। ତାମାନେ ଏଇଟା ହେଇଯିବ ଆମର କ'ଣ? ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣ। ଓକେ, ବୁଝିପାରିଲ ସମସ୍ତେ? ଏବେ ଆମେ ପରବର୍ତ୍ତୀ ଚିତ୍ରକୁ ଚାଲିଯିବା। ଦେଖ, ଆମର 3 ନମ୍ବର କ'ଣ ଦିଆହେଇଛି ଦେଖିବା। ତ ଏଇଟା ଆମର 55 ପୃଷ୍ଠା ଚାଲିଛି, ବହିରେ ମଧ୍ୟ ତମେ ଖେଲେଇକି ଦେଖିପାରିବ। ଦେଖ, ନିମ୍ନ ଚିତ୍ରରୁ ସମକୋଣୀ ତ୍ରିଭୁଜ ଓ ସ୍ଥୂଳକୋଣୀ ତ୍ରିଭୁଜ ଓ ସୂକ୍ଷ୍ମକୋଣୀ ତ୍ରିଭୁଜ ସବୁ ଚିହ୍ନଟ କର। ଠିକ ଅଛି। ତ ଦେଖ, ଏଇ ଯୋଉ ଆମର କ ନମ୍ବର, ଖ ନମ୍ବର, ଗ ନମ୍ବର ତିନିଟା ଆମର ଚିତ୍ର ଦିଆହେଇଛି। ଏବେ ମୁଁ ଜଷ୍ଟ କହୁଥିଲି, ଆମର କୋଣ ହିସାବରେ, କୋଣକୁ ଆଧାର କରିକି ଆମ ତ୍ରିଭୁଜକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତ୍ରିଭୁଜକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଠିକ ଅଛି। ତ ସେସବୁ କ'ଣ ଦେଖ, ଆମର ଗୋଟେ ହେଉଛି, ଏବେ ହିଁ କହିଥିଲି ମୁଁ ଗୋଟେ, ଯୋଉଟାକି ଆମର ସମକୋଣ, ସମକୋଣ, ଆଉ ଗୋଟେ ହେଉଛି ଆମର ସ୍ଥୂଳ ବା ସୂକ୍ଷ୍ମ, ସୂକ୍ଷ୍ମ କୋଣ, ଆଉ ଗୋଟେ ହେଉଛି ଆମର ସ୍ଥୂଳ କୋଣ। ଓକେ, ତ ଏମିତି ଆମର ତ୍ରିଭୁଜକୁ ଆମର କୋଣ ହିସାବରେ ତ୍ରିଭୁଜକୁ ତିନି ଭାଗରେ ବିଭକ୍ତ କରାଯାଇଛି, ସମକୋଣ, ସୂକ୍ଷ୍ମକୋଣ ଆଉ ସ୍ଥୂଳ କୋଣ। ବୁଝିପାରିଲ ପିଲାମାନେ? ତ ଦେଖ, ଏଇ ଯୋଉ ଚିତ୍ରରୁ ଆମେ ଜାଣିବା କୋଉଟା ଯେ ସମକୋଣ, କୋଉଟା ସ୍ଥୂଳକୋଣ ଆଉ କୋଉଟା ସୂକ୍ଷ୍ମକୋଣ। ତ ମନେ ରଖ, ଯଦି ସମକୋଣ ଯୋଉ ତ୍ରିଭୁଜ, ସମକୋଣୀ ତ୍ରିଭୁଜ ଯଦି ଆମେ ଜାଣିବା, ଯଦି ଗୋଟିଏ ତ୍ରିଭୁଜର, ଠିକ ଅଛି, ଏଇଟା ତ୍ରିଭୁଜର ଯଦି ଗୋଟିଏ କୋଣ, ଗୋଟିଏ ଏଠି ଲେଖିଦେଉଛି, ଠିକ ଅଛି। ଦେଖ, ଯଦି ତ୍ରିଭୁଜର ଗୋଟିଏ କୋଣ ଠିକ 90 ଡିଗ୍ରୀ ହେଉଛି, ଠିକ 90 ଡିଗ୍ରୀ, ଗୋଟିଏ କୋଣ ଠିକ 90 ଡିଗ୍ରୀ, ତ ସେ ତ୍ରିଭୁଜକୁ ଆମେ କହିବା, ସେଇ ଯୋଉ ତ୍ରିଭୁଜକୁ, ସେହି ତ୍ରିଭୁଜକୁ, ସେହି ତମେ ଏଇଟା ଲେଖି ମଧ୍ୟ ପାରିବ, ତ୍ରିଭୁଜକୁ ଆମେ ସମକୋଣୀ ତ୍ରିଭୁଜ କହିବା। ଓକେ, ତ ସମକୋଣୀ ତ୍ରିଭୁଜ ସମ୍ପର୍କରେ ତମେ ଧାରଣା ପାଇଲ। ତ ଦେଖ, ସିମ୍ପଲ ଏ ଜାଗାରେ ଏଇଟା ଗୋଟେ ଆମର ସମକୋଣ ଅଛି, ତାମାନେ ଏଇ ଖ ନମ୍ବରଟା ହେଇଯିବ ଆମର ସମକୋଣୀ ତ୍ରିଭୁଜ, ଏଇଟା ସମକୋଣୀ ତ୍ରିଭୁଜ। ଠିକ ଅଛି। ଠିକ ସେଇପରି ଦେଖ, ଆମର ଯଦି 2 ନମ୍ବରକୁ ଯିବା, ଆମର 2 ନମ୍ବର ହେଉଛି ଦେଖ ସୂକ୍ଷ୍ମକୋଣ। ଯଦି ଗୋଟିଏ ତ୍ରିଭୁଜର ଦୁଇ କୋଣ ଗୁଡ଼ିକ 90 ଡିଗ୍ରୀରୁ କମ୍ ହୁଏ, କମ୍ କୋଣ ଗୁଡ଼ିକ, କୋଣ କେତେଟା? ତିନୋଟି। ତ ତିନୋଟି କୋଣ 90 ଡିଗ୍ରୀରୁ ଯଦି କମ୍ ହେଲା, ସେଇଟା ହେଇଯିବ ଆମର କ'ଣ? ସୂକ୍ଷ୍ମ କୋଣ। ଆଉ ସ୍ଥୂଳ କୋଣ କ'ଣ? ସ୍ଥୂଳ କୋଣ ହେଉଛି ଯେଉଁ କୋଣ ଆମର 90 ଡିଗ୍ରୀରୁ ଅଧିକ। ଠିକ ଅଛି। 90 କୋଣ, ତ୍ରିଭୁଜର ଗୋଟିଏ କୋଣ, କେବଳ ଗୋଟିଏ କୋଣ 90 ଡିଗ୍ରୀରୁ ଅଧିକ, ତ ସେଇଟା ହେଇଯିବ ଆମର କ'ଣଟା? ସ୍ଥୂଳ କୋଣ, ସ୍ଥୂଳ କୋଣୀ ତ୍ରିଭୁଜ ହେଇଯିବ। ଠିକ ଅଛି। ତେବେ ଦେଖ, ଏଇ ଯୋଉ ତିନିଟା ଭିତରେ ଏଇଟା ଗଲା ଆମର ସମକୋଣ, ଏଇଟା କ'ଣ ହେଇଯିବ? ଦେଖ, ସବୁ କ'ଣ ଅଛି ଆମର 90ରୁ କମ୍ ଅଛି, ତାମାନେ ଏଇଟା ହେଇଯିବ ଆମର ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣ। ଠିକ ଅଛି। ଆଉ ଏଇ ଯୋଉ ଗ ନମ୍ବର ଚିତ୍ରଟା, ଏଇଟା କ'ଣ ହେଇଯିବ? ଏଇ ଗ ନମ୍ବରଟା ହେଇଯିବ ଆମର, ଏଇଟା ମଧ୍ୟ ସବୁ 90ର କମ୍, ତାମାନେ ଏଇଟା ହେଇଯିବ ଆମର ଏଇଟା ବି ଆମର ସୂକ୍ଷ୍ମ କୋଣ। ଏବେ ତ ଆମର ସାର୍ ଏଇଠି ତ ସବୁ ସୂକ୍ଷ୍ମ କୋଣ, ଆମର ସ୍ଥୂଳ କୋଣର ତ ଉଦାହରଣ ନାହିଁ। ତ ଦେଖ, ମୁଁ ସେଇଟା ମଧ୍ୟ ଗୋଟେ ଉଦାହରଣ ଦେଇ ଦେଉଛି। ତ ସ୍ଥୂଳ କୋଣ ତ୍ରିଭୁଜ ଦେଖ, ସିମ୍ପଲ ମୁଁ ଏଠି କରିଦେଉଛି। ଗୋଟିଏ ଆମେ ବାହୁ ନେଇଗଲୁ, ଏଇଟା 90 ଡିଗ୍ରୀ ସିଦ୍ଧାନ୍ତ କହିଲେ ଏଠି ଆମର ସ୍ଥୂଳ ମାନେ କ'ଣ? 90 ଡିଗ୍ରୀରୁ ଅଧିକ। ତ ଏଇ ଯୋଉରୁ ଏପଟେ ଟିକେ ଚାଲିଯିବ, ଠିକ ଅଛି। ତ ଏପଟରୁ ଏଠି ଆମେ ଗାରଟା ମିଶାଇଦେବା, ଇଏ ଗାରଟା ଏଠି ଆଣି ଲଗେଇଦେବା, ଠିକ ଅଛି। ନା ଦେଇଦେବା ଏ ବି ସି। ତ ଏଇ ଯୋଉ କୋଣଟା ଆମର 90 ଡିଗ୍ରୀରୁ ଅଧିକ ଅଛି, 90ରୁ ଅଧିକ ଅଛି, 90 ଡିଗ୍ରୀରୁ ଅଧିକ, ଠିକ ଅଛି। ତାମାନେ ଏ ଚିତ୍ରକୁ ଆମେ କହିବା ଆମର ସ୍ଥୂଳକୋଣୀ ତ୍ରିଭୁଜ ବୋଲି ଆମେ କହିବା, ଠିକ ଅଛି। ତ ବୁଝିପାରିଲ ସମସ୍ତେ? ତ ତ୍ରିଭୁଜର କୋଣ ସମ୍ପର୍କରେ ତ୍ରିଭୁଜ ତିନି ଭାଗରେ ବିଭକ୍ତ କରାଗଲା। ସେଟା ହେଉଛି କ'ଣ କ'ଣ? ଆମର ସମକୋଣୀ ତ୍ରିଭୁଜ, ସୂକ୍ଷ୍ମକୋଣୀ ତ୍ରିଭୁଜ ଆଉ ସ୍ଥୂଳକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ, ଗୋଟେ ତ୍ରିଭୁଜର ପ୍ରତ୍ୟେକ କୋଣ ଆମର କେତେ ଡିଗ୍ରୀ ହେବାର ଅଛି? 90 ଡିଗ୍ରୀ ହେବାର ଅଛି। ଆଉ ସୂକ୍ଷ୍ମ କୋଣ ହେଉଛି ଯେଉଁ ତ୍ରିଭୁଜର କୋଣ ଗୁଡ଼ିକ କ'ଣ 90 ଡିଗ୍ରୀରୁ କମ୍ ଥିବାର ଅଛି। ଆଉ ସ୍ଥୂଳ କୋଣ ତ୍ରିଭୁଜ ହେଉଛି ଗୋଟିଏ ତ୍ରିଭୁଜର ଯଦି ଗୋଟିଏ କୋଣ ମାତ୍ର ଯଦି 90 ଡିଗ୍ରୀରୁ ଅଧିକ ହେଇଗଲା, ତ ସେ ତ୍ରିଭୁଜଟା ଆମର ହେଇଯିବ ସ୍ଥୂଳକୋଣୀ ତ୍ରିଭୁଜ। ଓକେ, କନସେପ୍ଟ କ୍ଲିୟର? ଆଗକୁ ଯିବା। ଦେଖ, ଏବେ କହିଥିଲି ମୁଁ ବାହୁ ଅନୁସାରେ, ସେମିତି ଆମର ବାହୁ ଅନୁସାରେ ତ୍ରିଭୁଜକୁ ତିନି ଭାଗରେ ବିଭକ୍ତ କରାଯାଇଛି ବାହୁ ଅନୁସାରେ। ତ ବାହୁ ଅନୁସାରେ ତ୍ରିଭୁଜକୁ ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ ବିଭକ୍ତ କରାଯାଇଛି? ବାହୁ ଅନୁସାରେ। ବାହୁ ଅନୁସାରେ ତ୍ରିଭୁଜକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଠିକ ଅଛି। ତ ଗୋଟିଏ ହେଉଛି ଆମର ସମବାହୁ, ଅନ୍ୟଟି ହେଉଛି ସମଦ୍ୱିବାହୁ, ସମଦ୍ୱିବାହୁ ଆଉ ବିଷମବାହୁ। ଠିକ ଅଛି। ତ ବାହୁ ଅନୁସାରେ ତ୍ରିଭୁଜକୁ ତିନି ଭାଗରେ ବିଭକ୍ତ କରାଯାଇଛି, 1, 2, 3। ତ ଏଠି ମଧ୍ୟ ଦେଖ, ସମବାହୁ, ସମଦ୍ୱିବାହୁ, ବିଷମବାହୁ, ଠିକ ଅଛି। ସମବାହୁ ତ୍ରିଭୁଜ କାହାକୁ କହିବା? ଯେଉଁ ଏଇଟା ଦେଖ, ଏସବୁ ଯାକ ସମାନ ଦେଖାଯାଉଛି, ତିନିଟା ବାହୁ ସମାନ। ସମବାହୁ ତ୍ରିଭୁଜର ତିନିଟି ବାହୁ ସମାନ, ଠିକ ଅଛି। ସମବାହୁ ତ୍ରିଭୁଜ କହିଲେ ସମବାହୁ ଯେଉଁ ତ୍ରିଭୁଜର ତିନୋଟି ବାହୁ ସମାନ। ବୁଝିପାରିଲ ନା? ଯେଉଁ ତ୍ରିଭୁଜର ତିନୋଟି ବାହୁ ସମାନ, ସେଟା ହେଉଛି ସମବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜ, ସମଦ୍ୱିବାହୁ ଦେଖ ଏଠି ଅଛି ଆମର ଗ ନମ୍ବରରେ ଅଛି। ଏଇଟା ହେଲା ସମବାହୁ। ଏଠି ଦେଖ, ଏ ବାହୁ ସହିତ ଏ ବାହୁ ଯଦି ମାପିକି ଦେଖିବ, ଠିକ ଅଛି, ଏ ବାହୁ ସହିତ ଏ ବାହୁ ଯଦି ସମାନ ହେଲା, ତ ସେଇଟା ହେଇଯିବ ଆମର ସମବାହୁ। ତ ମାପିକି ଦେଖିବ, ଲାଗୁଛି ଏ ବାହୁଟା ଟିକେ ବଡ଼ ଅଛି, ଠିକ ଅଛି। ତ ମାପିକି ଦେଖିବାର ଅଛି। ଦେଖ ତ, ଯଦି ଏ ଦୁଇଟା ବାହୁ ସମାନ ହେଲା, ଇଏ ଯଦି ଅଲଗା ରହୁଛି, ତ ଏ ଦୁଇଟା ବାହୁ ଯଦି ସମାନ, ଏଇଟା ହେଇଯିବ ସମଦ୍ୱିବାହୁ। ମାପିବ, ଦେଖିବ। ଏଇଟା ଲ୍ୟାପଟପ୍ରେ ହେଉଛି ନା, ତ ମାପିବାରେ ଅସୁବିଧା ହେଉଛି। ତ ଏଇଟା ହେଇଛି ସମଦ୍ୱିବାହୁ, ଠିକ ଅଛି, ତ୍ରିଭୁଜ। ତ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛ, ମୋ ଚ୍ୟାନେଲକୁ ଲାଇକ୍ କର, ସେୟାର କର ଓ ସବସ୍କ୍ରାଇବ୍ କର, ଆଉ ତୁମ ସାଙ୍ଗମାନଙ୍କୁ ଅଧିକରୁ ଅଧିକ ସେୟାର କର ଯେ ଏଇ ଚ୍ୟାନେଲରେ ବର୍ତ୍ତମାନ ଲକଡାଉନ୍ ଚାଲିଛି, ତ ମୁଁ ପ୍ରତିଦିନ ତୁମ ପାଇଁ ଲାଇଭ୍ କ୍ଲାସେସ୍ ନେଇକି ଆସିବି। ଯଦି ତୁମେ ପାଠ ବୁଝିପାରୁଛ, ତୁମକୁ ଭଲ ଲାଗୁଛି, ତ ମୋ ଚ୍ୟାନେଲକୁ ଲାଇକ୍ କର ଆଉ ଅଧିକରୁ ଅଧିକ ସେୟାର କର, ଠିକ୍ ଅଛି। ତ ଦେଖ, ଏବେ ଆମେ ଚାଲିଯିବା ବିଷମ ବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜ ମନେ ରହିଲା। ଯେଉଁ ତ୍ରିଭୁଜର ଦେଖ, ଯେଉଁ ତ୍ରିଭୁଜର ଦୁଇଟି ବାହୁ ସମାନ ଥାଏ, ଠିକ ଅଛି। ତ ଲେଖି ମଧ୍ୟ ପାରିବ, ଯେଉଁ ତ୍ରିଭୁଜର ଦୁଇଟା ବାହୁ ସମାନ ଥାଏ, ତାକୁ ସମଦ୍ୱିବାହୁ ତ୍ରିଭୁଜ କୁହାଯାଏ, ଠିକ ଅଛି। ନୋଟ୍ସ ମଧ୍ୟ କରିପାରିବ ତମେ। ତାପରେ ଦେଖ, ବିଷମ ବାହୁ। ବିଷମ ବାହୁ ହେଉଛି, ଦେଖ, ଏଇ ଯେଉଁ ତ୍ରିଭୁଜର ପ୍ରାୟତଃ ଏ ତିନିଟା ବାହୁ ଆମର ଅଲଗା ଅଲଗା ଲାଗୁଛି ନା, ତ ଏଇଟା ହେଇଯିବ ଆମର କ'ଣ? ବିଷମ ବାହୁ, ବିଷମ ବାହୁ ତ୍ରିଭୁଜ। ଓକେ, ତ ଏଇଟାର ସଂଜ୍ଞା ଯଦି ଦେବା, ତ କ'ଣ ହେଇଯିବ? ଯେଉଁ ତମେ ମଧ୍ୟ ଲେଖିପାରିବ, ଯେଉଁ ତ୍ରିଭୁଜର ତିନୋଟି ବାହୁ ଅସମାନ, ଅସମାନ, ଠିକ ଅଛି, ତିନିଟା ବାହୁ ହେଉଛି ସମାନ ନୁହେଁ, ତିନିଟା ବାହୁ ସମାନ ନୁହେଁ ବା ଅସମାନ, ତ ଏଠି ଲେଖିଦେବ ସମାନ ନୁହେଁ, ସେଇ ତ୍ରିଭୁଜକୁ ଆମେ ବିଷମ ବାହୁ ତ୍ରିଭୁଜ କହିବା। ଓକେ, ବୁଝିପାରିଲ ପିଲାମାନେ? ଏବେ ଦେଖ, ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ ଆମର ପରବର୍ତ୍ତୀ ଜିନିଷ ଆମର ଆବଦ୍ଧ ଚିତ୍ରକୁ ଯିବା, ଯେଉଁଟାକି ଆମର ଥିଲା ଚତୁର୍ଭୁଜ। ଚତୁର୍ଭୁଜ। ଓକେ, ତ ଚତୁର୍ଭୁଜ ତମେ ଜାଣିଛ, ଜାଣିଛ କି ନାହିଁ? ତ ଚତୁର୍ଭୁଜ ହେଉଛି ଯେଉଁ ଚାରି ବାହୁ ଦ୍ୱାରା ଆବଦ୍ଧ ଚିତ୍ରକୁ ଚତୁର୍ଭୁଜ କୁହାଯାଏ। କ'ଣ ଚତୁର୍ଭୁଜ? ଚତୁର୍ଭୁଜ ହେଉଛି ଚାରି ବାହୁ ଦ୍ୱାରା ଆବଦ୍ଧ ଚିତ୍ର, ଆବଦ୍ଧ ଚିତ୍ରକୁ ଚତୁର୍ଭୁଜ କୁହାଯାଏ। ଠିକ ଅଛି, ତ ମନେ ରହିଲା, ଯେଉଁ ଚାରି ବାହୁ ଦ୍ୱାରା ଆବଦ୍ଧ ଚିତ୍ରକୁ କ'ଣ କୁହାଯାଏ? ଚତୁର୍ଭୁଜ କୁହାଯାଏ। ଠିକ ଅଛି, ଏବେ ଆମେ ଦେଖ, ଆମର ଚତୁର୍ଭୁଜ ବହୁତ ପ୍ରକାର ଅଛି। ଯେମିତି ଯଦି ଚତୁର୍ଭୁଜର ଚାରିଟା ବାହୁ ଯଦି ସମାନ ରହୁଛି, ତ ତାକୁ ଆମେ କହୁଛୁ ବର୍ଗଚିତ୍ର, ବର୍ଗ ଚିତ୍ର। ଠିକ ଅଛି, ପରସ୍ପର ଦୁଇ ବାହୁ ସମାନ ଯଦି ରହୁଛି, ଆଉ ପରସ୍ପର ଦୁଇ ବାହୁ ସମାନ ରହୁଛି, କୋଣ ଯଦି 90 ଡିଗ୍ରୀ ନାହିଁ, ତ ଆମେ ସେଟା କହୁଛୁ ସାମନ୍ତରିକ ଚିତ୍ର, ସାମନ୍ତରିକ ଚିତ୍ର। ମନେ ରଖ, ସଂଜ୍ଞା ଯଦି ଲେଖିବ ଲେଖିନିଅ, ଯେଉଁ ଚତୁର୍ଭୁଜର ପ୍ରତ୍ୟେକ ବାହୁ ସମାନ ଆଉ ଗୋଟିଏ ଗୋଟିଏ କୋଣ 90 ଡିଗ୍ରୀ, ପ୍ରତ୍ୟେକ କୋଣ 90 ଡିଗ୍ରୀ, ତାହାକୁ ଆମେ ବର୍ଗଚିତ୍ର କହିବା। ତାପରେ ଲେଖ ଏଇଟା ଖ ନମ୍ବର, ଯେଉଁ ଚତୁର୍ଭୁଜର ପ୍ରତ୍ୟେକ ପରସ୍ପର ଦୁଇ ବାହୁ, ପ୍ରତ୍ୟେକ ନାହିଁ, ପରସ୍ପର ଦୁଇ ବାହୁ ସମାନ, ଠିକ ଅଛି, ତ ସେଇ ଯେଉଁ ଚତୁର୍ଭୁଜକୁ ଆମେ ସାମନ୍ତରିକ ଚିତ୍ର କହିବା। ତାପରେ ଯେଉଁ ଚତୁର୍ଭୁଜର ପରସ୍ପର ଚାରି ବାହୁ ସମାନ ବା ପ୍ରତ୍ୟେକ ବାହୁ ସମାନ, ସେଇ ଚତୁର୍ଭୁଜକୁ ଆମେ ରମ୍ବସ୍ ବୋଲି କହିବା। ଠିକ ଅଛି, ତ ରମ୍ବସ୍ ବର୍ଗଚିତ୍ର ଗୋଟିଏ ରମ୍ବସ୍, କିନ୍ତୁ ରମ୍ବସ୍ ଗୋଟିଏ ବର୍ଗଚିତ୍ର ନୁହେଁ, ମନେ ରଖିବ। ଠିକ ଅଛି, ତାପରେ ଦେଖ, ଯେଉଁ ଚତୁର୍ଭୁଜର ପରସ୍ପର ଦୁଇ ବାହୁ ସାମାନ୍ତର, ପରସ୍ପର ଦୁଇ ବାହୁ, ଦେଖ ଏ ବାହୁ ସହିତ ଏ ବାହୁ ଲାଗିବନି, ତ ପରସ୍ପର ଦୁଇ ବାହୁ ଯଦି ସାମାନ୍ତର ହେଲା, ସାମାନ୍ତର ମାନେ କିଏ କେବେ କାହା ସହିତ ଟଚ୍ ହେବ ନାହିଁ, ଆଉ ଇଏ ଯଦି ଇଏ ଆଉ ଏ ଦୁଇ ବାହୁ ସମାନ, ପରସ୍ପର ସାମାନ୍ତର ଓ ବିପରୀତ ବାହୁ ଯଦି ସମାନ ହେଲା, ଦୁଇ ବାହୁ ସାମାନ୍ତର ଆଉ ଦୁଇ ବାହୁ ଯଦି ଅସାମାନ୍ତର, ତ ତାକୁ କୁହାଯାଏ ଆମର ଟ୍ରାପିଜିୟମ, ଟ୍ରାପିଜିୟମ। ଓକେ, ତାପରେ ଦେଖ, ଆମର ଯଦି ପରସ୍ପର ଦୁଇ ବାହୁ ସମାନ ଆଉ କୋଣ ଯଦି 90 ଡିଗ୍ରୀ ହେଲା, ତ ସେଇଟା ହେଇଯିବ ଆମର ଗୋଟେ ଆୟତ ଚିତ୍ର, ଆୟତ ଚିତ୍ର। ଠିକ ଅଛି, ଆୟତ। ଓକେ, ତ ସେଇଟା ହେଇଯିବ ଆମର ଆୟତ ଚିତ୍ର। ତ ଏଇଟା ଆୟତ ଚିତ୍ର ଗୋଟେ ସାମାନ୍ତରିକ ଚିତ୍ର, କିନ୍ତୁ ସବୁ ସାମାନ୍ତରିକ ଚିତ୍ର ଗୋଟେ ଆୟତ ଚିତ୍ର ନୁହେଁ। Concept clear? Okay, ତ ଦେଖ, ଉପରିସ୍ଥ କେତେଟା ଆମର ପ୍ରଶ୍ନ ବି ଦେଇଛି, ତାକୁ ଆମେ ଦେଖିଦେବା। ଏଠି ଦେଖ, ସେ କ'ଣ କହିଛି ଖ ନମ୍ବରରେ, ଉପରିସ୍ଥ ଚିତ୍ରମାନଙ୍କ ମଧ୍ୟରୁ କେଉଁ କେଉଁ ଚିତ୍ର ସମସ୍ତ କୋଣ ସମକୋଣ? ତ ଏ ଭିତରେ ଦେଖ, ଆମର ବର୍ଗଚିତ୍ର ଆଉ ଆୟତ ଚିତ୍ର। ତ କେଉଁ କେଉଁ ଚିତ୍ର ଆମର? କ ନମ୍ବର ଚିତ୍ର ଆଉ ଉମ ନମ୍ବର ଚିତ୍ର। ତ ଏଠି ଲେଖିପାରିବ ବର୍ଗ ଚିତ୍ର ଆଉ ଆୟତ ଚିତ୍ର, ଆୟତ ଚିତ୍ର। ଏଇ ଦୁଇଟା ଚିତ୍ରର ପ୍ରତ୍ୟେକ କୋଣ ଆମର 90 ଡିଗ୍ରୀ। ଠିକ ଅଛି, ତାପରେ ଦେଖ, ଏଠି ଆଉ ଗୋଟେ ପ୍ରଶ୍ନ ପଚାରିଛି ତମକୁ, EFG ଚିତ୍ରରେ କେଉଁ କୋଣ ମାନ ସମାନ ପରିମାଣ ବିଶିଷ୍ଟ, କେଉଁ ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ? ଠିକ ଅଛି, ତ ଏଠି କ'ଣ କହିଛି?
EFGH, EFGH କୋଉଟା ଅଛି ଦେଖ, EFGH ତ ଏଇଟା ଠିକ ଅଛି। ଖ ନମ୍ବର ଚିତ୍ର କେଉଁ କୋଣ ସମାନ ପରିମାଣ ବିଶିଷ୍ଟ? ଦେଖ, ସବୁବେଳେ ମନେ ରଖ, ସାମନ୍ତରିକ ଚିତ୍ର ଯଦି ଅଛି, ଦେଖ ଏଠି କରିଦଉଛି, ଠିକ ଅଛି, ଏ ବାହୁ ସହିତ ଏ ବାହୁ ସମାନ ଆଉ ଏ ବାହୁ ସହିତ ଏ ବାହୁ ସମାନ। ଗୋଟିଏ ସାମାନ୍ତରିକ ଚିତ୍ରର ସମ୍ମୁଖୀନ ବାହୁ ସବୁ ତ ଏ ବାହୁ ସହିତ ତମର ଏ ବାହୁ ସମାନ ଥିବ ଆଉ ଏ ବାହୁ ସହିତ ଏ ବାହୁ ସମାନ ହବ, ଠିକ ଅଛି। ତ ଏଠି କହିଛି ଏ କୋଣ ସହିତ ଏ କୋଣ ସମାନ ଆଉ ଏ କୋଣ ସହିତ ଏ କୋଣ ସମାନ। ତ ଦେଖ ଏଠି କ'ଣ କହିଛି, କେଉଁ କୋଣ ଗୁଡ଼ିକର ଦୈର୍ଘ୍ୟ ସମାନ? ତ ଏଠି ଆମେ ସିମ୍ପଲ ଲେଖିପାରିବା କେଉଁ କୋଣ ମାନ ପରିମାଣ ବିଶିଷ୍ଟ, ସମ ପରିମାଣ ବିଶିଷ୍ଟ ନା, କେଉଁ କୋଣ ସମାନ ପରିମାଣ ବିଶିଷ୍ଟ। ତ କେଉଁ କୋଣ ସମାନ ପରିମାଣ ବିଶିଷ୍ଟ, ତ ଏଠି ଲେଖିଦେଇପାରିବ ସିମ୍ପଲ ଆଙ୍ଗେଲ ଏମ୍ ଆଙ୍ଗେଲ, ଏଇଟା ଇ ସହିତ ଜି କୋଣ, ତ ଆଙ୍ଗେଲ ଇ, ତ ଏଠି ଲେଖିପାରିବ ଏଚ୍ ଇ ଆଉ ଜି କୋଣ ସହିତ ସମାନ କୋଉଟା, ଏଇଟା, ଏଇଟା ସହିତ ଏଇଟା ସମାନ, ଠିକ ଅଛି। ତ ଆଙ୍ଗେଲ ଏଠି ଏମ୍ ଦେଇକି ଲେଖିପାରିବ, ଏଇଟା ହେଇଯିବ ଆମର ଏଫ୍ ଜି ଏଚ୍, ଏଇଟା ସହିତ ଏଇଟା ସମାନ। ସେମିତି ଏଇଟାର ମଧ୍ୟ ସେମିତି ଲେଖିବ, ଏଇଟା ସହିତ ଏଇଟା ସମାନ। ତ ସିମ୍ପଲ ଏଇଟା ଲେଖିବ କ'ଣ, ଆଙ୍ଗେଲ ଇ ଇ ଏଫ୍ ଆଉ ଜି ସହିତ କୋଉଟା ସମାନ, ଆମର ଆଙ୍ଗେଲ ଇ ଏଚ୍ ଜି ସମାନ, ଏଇଟା ସହିତ ଏଇଟା ସମାନ, ଠିକ ଅଛି। ଏବେ ଦେଖ ଘ ନମ୍ବର, MJKL ଚିତ୍ରରେ କେଉଁ ବାହୁ ଗୁଡ଼ିକ ଦୈର୍ଘ୍ୟ ସମାନ, ଠିକ ଅଛି। ତାପରେ ଦେଖ ଏଠି ଏମ୍ ଜେ କୋଉଟାରେ ଅଛି ଦେଖ ଏଇଟା, ତ ଚିତ୍ରରେ କେଉଁ ବାହୁ ଗୁଡ଼ିକ ଦୈର୍ଘ୍ୟ ସମାନ? ତ ସାଧାରଣତଃ ସମସ୍ତ ବାହୁ ତ ସବୁ ବାହୁର ଦୈର୍ଘ୍ୟ ସମାନ। କେଉଁ ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ? କେଉଁ ବାହୁ ଗୁଡ଼ିକର ଦୈର୍ଘ୍ୟ, ସବୁ ବାହୁ ଦୈର୍ଘ୍ୟ ସମାନ, କାହିଁକିନା ସେଟା ରମ୍ବସ୍। ତ ଦେଖ ଯଦି ଆମର ରମ୍ବସ୍ ହେଲା ସବୁ ଚିତ୍ର ଆମର ସମାନ ହେଇଯିବ, ଠିକ ଅଛି। ଆଉ ଯଦି ମାପିକି ଦେଖିବ, ଯଦି ଏଇଟା ଟିକେ ଏଇଟା ତ ଏଇଟା ହେଇଯିବ। ଯଦି ଆମର ସେ କହିବା ଅନୁସାରେ, ଚିତ୍ର କହିବା ଅନୁସାରେ ଏଇଟା ଟିକେ ବଡ଼ ଦେଖାଯାଉଛି, ଏଇଟା ଟିକେ ଛୋଟ ଦେଖାଯାଉଛି, ଠିକ ଅଛି। ତାମାନେ ଯଦି ଏଇଟା ତ ସାମାନ୍ତରିକ ଚିତ୍ର ହେଇଯିବ, ତାମାନେ ଏଇଟା ସହିତ ଏଇଟା ସମାନ ହେଇଯିବ। ଦେଖ ଏ ଚିତ୍ର ଅନୁସାରେ ଯଦି ସମାନ ହେଇଯାଉଛି ଚାରିଟା ବାହୁ ଆଉ କୋଣ ଯଦି ସମାନ ନ ହେଉଛି ତ ସେଟା ରମ୍ବସ୍ ହେଇଯିବ। କିନ୍ତୁ ସେ ଚିତ୍ରକୁ ଆମକୁ କହିବାକୁ ଚାହୁଁଛି ଯେ ଏଇଟା ବଡ଼ ଅଛି, ଏଇଟା ଛୋଟ ଅଛି, ଠିକ ନା? ତେଣୁ ୟାର ସମ୍ମୁଖୀନ ବାହୁ ଏଇଟା, ତ ଏଇଟା ସହିତ ଏଇଟା ସମାନ। ତାମାନେ ଆମେ ଏଠି ଲେଖିଦେଇପାରିବା ଏମ୍ ଏଲ୍ ସହିତ କିଏ ସମାନ? ଏମ୍ ଏଲ୍ ସହିତ ଆମର ଜେ କେ ସମାନ, ଜେ କେ, ଓକେ। ଆଉ ଆମର ନେକ୍ସଟ ଆମର ଏମ୍ ଜେ ସହିତ କୋଉଟା ସମାନ? ଆମର ଏଲ୍ କେ ସମାନ, ଏଲ୍ କେ, ଓକେ। ତ ଏଇଟା ଆମର ସମାନ ଅଛି, ଠିକ ଅଛି। ତ ଆଶା କରୁଛି ତମେ ଏଇ ଯୋଉ ପୂର୍ବର ଯୋଉ ସବୁ ଜିନିଷ ସବୁ ତମେ ବୁଝିପାରୁଥିବ, ଠିକ ଅଛି। ତ ଯଦି ବୁଝିପାରିଲ ମୋ ଚ୍ୟାନେଲକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ପରବର୍ତ୍ତୀ କ୍ଲାସ୍ରେ ଠିକ୍ କାଲି ଏଇ ସମୟରେ ତମେ ମୋ ସହିତ ଯୋଡ଼ି ହେଇଗଲେ ମୁଁ ତମକୁ ଏଇ ଯେଉଁ ପାଠର ସମସ୍ତ ତଥ୍ୟ ନେଇକି ଆସିବି। ତ ପରବର୍ତ୍ତୀ କ୍ଲାସ୍ରେ ଆମେ ବିଭିନ୍ନ ପ୍ରକାର କୋଣ ଯୋଡ଼ି ଆଉ ୟା ସହିତ ଜଡ଼ିତ ଆମର ସନ୍ନିହିତ କୋଣ, ପରିପୂରକ କୋଣ, ଅନୁପୂରକ କୋଣ, ଆହୁରି ଅନେକ ସବୁ ପାଠ ଅଛି, ତା ମଧ୍ୟ ଦେଖ ଏ ସମସ୍ତ ପାଠ ଆମେ ଆଲୋଚନା କରିବା। ଆଉ ଅଭ୍ୟାସ କାର୍ଯ୍ୟ ମଧ୍ୟ ଗୋଟେ ଗୋଟେ କରିକି ଆମେ ଅଭ୍ୟାସ କାର୍ଯ୍ୟ କରିବା, ଯେଉଁଟା ବି ଡାଉଟ୍ ଥିବ ଗୋଟେ ଗୋଟେ କରିକି ଅଭ୍ୟାସ କାର୍ଯ୍ୟ ସବୁ କରିବା। ତ ତମ ସାଙ୍ଗମାନଙ୍କୁ କୁହ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ତମେ ମଧ୍ୟ ଯେଉଁମାନେ ନୂଆ ଆସିଛ ସେମାନେ ମଧ୍ୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତୁମ ସପ୍ତମ ଶ୍ରେଣୀର ସମସ୍ତ ପାଠ ଏବେ ତମ ଘରେ ମୁଁ ପହଞ୍ଚାଇ ଦେବି, ଠିକ୍ ଅଛି। ତ ଆଜି ପାଇଁ ଏତିକି, thank you.